ଯେତେବେଳେ କୂଳ ସମାଜଙ୍କ କଥା ପଡ଼େ, ନକାରାତ୍ମକ କଥା ଗୁଡ଼ାକ ମନକୁ ଆସିବା କଥା ନୁହେଁ, କାହିଁକିନା କୂଳ ସମାଜ ଆପଣ ଗ୍ରହଣ କରନ୍ତୁ କି ନ କରନ୍ତୁ, ଆମ ସଂସାର ଗୋଟେ ଅଂଶ। ତାକୁ ବାଦ ଦେଇକି କୌଣସି କଥା କରିବାଟାକୁ ସେମାନେ ଯେମିତି ସାହସ କରିପାରୁନାହାନ୍ତି, ସେଇଭଳିଆ କିଛି କଥା ଅଛି ଯେ କୂଳ ସମାଜ ଆମର କ'ଣ କ'ଣ ସେବା କରନ୍ତି କିମ୍ବା ତାଙ୍କର କୂଳ ସମାଜର ଆମ ଜୀବନରେ କ'ଣ ଭାଗିଦାରୀ ରହିଛି, ଟିକେ କହିପାରିବେ? ଆପଣଙ୍କ ଜୀବନରେ କୂଳ ସମାଜ କ'ଣ କ'ଣ ସାହାଯ୍ୟ କରିଛନ୍ତି?
ସବୁ ବୋହୁଛନ୍ତି। ହଁ, ସମାଜରେ ଜାତି ଭାଇ କିଏ ମରିଗଲେ
ମୃତ୍ୟୁ ବେଳକୁ ଶବ ବୁହା ବୁଢ଼ୀ ଆରମ୍ଭ ସବୁ କିଛି, ଆଉ ଅନ୍ୟ ବେଳେ?
ଆଉ ଏମିତି ବାହାଘର ହେଲେ ସହଯୋଗ କରନ୍ତି।
ବାହାଘର ବେଳେ ସାହାଯ୍ୟ କରୁଛନ୍ତି।
ପ୍ରାୟ ଗାଁରେ ଉଠିଗଲାଣି, ଆମ ଗାଁରେ ସହଯୋଗ କରୁଛନ୍ତି।
ସହଯୋଗ କରୁଛନ୍ତି। ସେ କାରଣ ଗୋଟେ ଯେଉଁ ପରମ୍ପରାଟା ଚାଲି ଆସିଛି, ସେ ଭାଗିଦାରୀ ତାଙ୍କ ରହୁଛି, ହୁଏତ କମ୍ ବେଶୀ ରହିପାରେ। ସେଇଥିପାଇଁ ବୋଧହୁଏ ସେ ଯେଉଁ ଅଧିକାରଟା ଯେ ଆମେ ତୁମର ଜନ୍ମରୁ
ଆମେ ତମର ଭଲ ମନ୍ଦ ରହୁଛୁ, ତେଣୁ ତମେ ଆମକୁ ତମେ କିଛି
ବାଦ ଦେଇକି କରନି, ଯେଉଁଟାକି ଆମର ସମାଜ ପ୍ରତି କି ଆମର ଇଏ ପ୍ରତି ଗୋଟେ କଳଙ୍କ ଆସିଯାଉଛି ଯଦି ତାଙ୍କ ନଜରରେ। ଯେଉଁ ଭଲ ପାଇବାଟା କେବେ କଳଙ୍କ ନୁହଁ, କିନ୍ତୁ ସେ ଭାବୁଛି ଆମ କଥାରୁ କାହିଁକି ତମେ ବାହାରି ଯାଉଛ, ଆମ ପରିଧି ଭିତରେ ରୁହ, ଆମ ସୀମା ଭିତରେ ରୁହ, ତମେ ବି ସୀମା ଭିତରେ ରୁହ। ଏଇ ଯେଉଁ ସୀମା ରେଖାଟା ଟାଣି ହେଇଯାଏ, ସେଇଠି ହିଁ ସମସ୍ୟାଟା ଆରମ୍ଭ ହୁଏ। ଯଦି କେହି ସେ
ଜାତି ଲାଇନରେ ଯେଉଁ ଲକ୍ଷଣ ରେଖା ଟାଣି ଦେଉଛନ୍ତି, ଆମର ଜାତି ଏଇଆ, ତେଣୁ ଆମ ଜାତି ବିନା ଅନ୍ୟ ଜାତିର ଗୋଟେ ଝିଅ କି ପୁଅ ଆମ ପରିବାର ସହିତ କୌଣସି ମେରିଟାଲ ରିଲେସନସିପ୍ ରଖିପାରିବ ନାହିଁ। ଏଇ ଯେଉଁ ଲକ୍ଷଣ ରେଖା ଗୋଟେ ଟାଣି ଦେଉଛନ୍ତି, ସେଇଟା ହିଁ ଅସୁବିଧା ହେଉଛି ବର୍ତ୍ତମାନ ଆଜିକାଲିକା ସମାଜରେ ଆମର କିଛି କିଛି ପକେଟରେ।
ନା, କିନ୍ତୁ ଏଜୁକେଟେଡ୍ ମାସରେ ଏହାର ଚେଞ୍ଜ ହେଲାଣି, ବହୁତ ଚେଞ୍ଜେସ୍ ହେଲାଣି।
ବହୁତ ଚେଞ୍ଜ,
କିନ୍ତୁ ଗୋଟେ କଥା ମୁଁ ନିଶ୍ଚିତ ଭାବରେ ସମସ୍ତେ ଦେଖୁଥିବେ କହିବି ଯେ ଆମେ ଏତେ ଜାତି ଉପରେ ଷ୍ଟ୍ରେସ୍ ଦେଉଛୁ, ଆମେ ସାହାଯ୍ୟ କରିବୁନୁ ଯଦି ଆମ ଜାତିରୁ ଅଲଗା ଯିବ, କିନ୍ତୁ କେହି କେବେ ଭାବନ୍ତିନି ଯେ ଯେତେବେଳେ ବହୁତ ସିରିୟସ୍ ହେଇକି ପେସେଣ୍ଟଟେ ପଡ଼ିଥାଏ, କେଉଁ ରକ୍ତ ସେ ନିଏ, ସେ ରକ୍ତକୁ କ'ଣ ଆମେ ଜାତିରେ ଦେଖୁ କି? ରକ୍ତଟା ତା ପାଇଁ ସେତେବେଳେ ବହୁତ ମୂଲ୍ୟବାନ, ତା ଜୀବନ ବଞ୍ଚିବା ପାଇଁ। ତ ଜାତିଟା ଗୋଟେ ମାନବ ଜାତି ହିଁ ସବୁଠୁ ବଡ଼ ଜାତି, ମାନବ ଜାତିଠୁ ବଡ଼ ଜାତି ଆଉ କିଛି ନାହିଁ। ମାନବ ଧର୍ମ ହେଉଛି ସବୁଠୁ ବଡ଼ ଧର୍ମ। ଏଥିରେ ଜାତି ଗୋତ୍ର କରିକି ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରିବାର କୌଣସି କାରଣ ନାହିଁ। ଆଉ ଏ ଜାତି ପ୍ରଥା ଉପରେ ଯେତେ ଗୁରୁତ୍ୱ ନ ଦେଇକରି ମାନବିକତା ଉପରେ ଗୁରୁତ୍ୱ ଦେବାଟା ମୁଁ ଭାବୁଛି ବହୁତ ଭଲ ହେବ, ଆଗକୁ ସମସ୍ତେ ଭଲରେ ରହିବେ।
3-4 ବର୍ଷ ତଳେ ଯେଉଁ ମହାମାରୀ ଆସିଥିଲା କୋଭିଡ଼ ସମୟରେ, ସେତେବେଳେ ଯଦି ଆମେ ସବୁ ଜାତି ଗୋତ୍ର ସବୁ ଦେଖିଥାନ୍ତେ, ସେଇ ଯେଉଁ ବାଛ ବିଚାର କରିଥାନ୍ତେ, ଏମିତି ବହୁତ ଉଦାହରଣ ଅଛି ଯିଏକି ଆମ ସହିତ ମିଶି ନାହାନ୍ତି, ଦେଖା ହେଇନାହାନ୍ତି, କି ଆମର ଯେଉଁ କଥା ଗୁଡ଼ାକ, ସେ ଶବ୍ଦଟା ମୁଁ ବ୍ୟବହାର କରିବା ପାଇଁ ଚାହୁଁନି ବାରମ୍ବାର, ଯେଉଁ କଥାଟା ଆମକୁ ପରସ୍ପରଠୁ ଅଲଗା କରୁଛି, ମାନେ ସେ ଈଶ୍ୱର ବିଶ୍ୱାସ ହଉ କିମ୍ବା ଅନ୍ୟ କଥାଟା ହଉ, ନଥାଇକି ମଧ୍ୟ ଲୋକ ଆମକୁ ବହୁତ ସାହାଯ୍ୟ କରିଛନ୍ତି ବହୁତ ପ୍ରକାର, ଯେଉଁଟାକି ଅନଏକ୍ସପେକ୍ଟେଡ଼ ଥିଲା। ଆମ ଘରେ ଖାଇବାକୁ ନାହିଁ, ଆମ ଘର ପାଖକୁ ଘରେ ଖାଇବାଟା କେମିତି ଆସିବ, ଯେଉଁ ଲୋକଟି ଆସିଛି ସେ ଲୋକଟି ସହିତ ଆମେ ପରିଚିତ ନୁହଁ, ସେ ଲୋକଟି ତା ସେବା ମନୋଭାବ ଯୋଗୁଁ ସେ ଆସିକି ଖାଇବା ଦ୍ୱାର ପାଖରେ ଖାଇବା ଦେଇକି ପଳେଇ ଯାଇଛି, କି ମେଡ଼ିସିନ ଦରକାର ହେଉଛି, ସେ ମେଡ଼ିସିନ ଷ୍ଟୋର ତାକୁ ଆମେ କେବେ ପଚାରିଛୁ କି ମେଡ଼ିସିନ ଷ୍ଟୋର ବାଲାକୁ? ନା, ସେ କୌଣସି କ'ଣ ଧର୍ମ ଯାହା ବି କିଛି କଥା ମୁଁ କହୁଛି ବାରମ୍ବାର, ସେ ଶବ୍ଦ ଗୁଡ଼ାକୁ ବ୍ୟବହାର କରିବା ପାଇଁ ଚାହୁଁନି। ଯେତେବେଳେ ସେ ଆମର ଯେତେବେଳେ ଆବଶ୍ୟକତା ଥାଏ, ମଣିଷ ପ୍ରକୃତି ସେୟା, ମଣିଷ ଯେତେବେଳେ ଆବଶ୍ୟକତା ଥାଏ ସେତେବେଳେ ସେ ବାଛ ବିଚାର କରେନି।
ଏସବୁ କରିବା ଉଚିତ ନୁହଁ, କାହିଁକିନା ଏଇଟା ଆଜି ଯାଏଁ ବି ଚାଲିଛି ବହୁତ ଜାଗାରେ। ଆଉ ଆମ ଶାସନମାନଙ୍କରେ ଏବେ କମିଲାଣି, କିନ୍ତୁ ଶାସନମାନଙ୍କରେ ଏଇଟା ବହୁତ ପରିମାଣରେ ଅଛି
ଥିଲା, ଏବେ କମି କମି ଆସୁଛି, ବହୁତ ଚେଞ୍ଜ ହେଲାଣି। ତେଣୁ ଏବେ ଧର ଗୋଟେ ଡକ୍ଟର ପାଖକୁ ଯିବା, ସେ ଡକ୍ଟର ଯଦି କହିବ ତୋର ଜାତି କ'ଣ, ମୁଁ ତୋତେ ଟ୍ରିଟମେଣ୍ଟ କରିବି, ମୋ ଜାତି ହେଲେ କରିବି, ମୋଠୁ ଉଚ୍ଚ ଜାତି ହେଲେ କରିବି, ନହେଲେ ମୁଁ କରିବିନି, ତାହେଲେ ତ ଅସୁବିଧା ନା, ସୋସାଇଟି ରହିବନି।
ନାଇଁ, ଯେମିତି କଥା ପଡ଼ିଥିଲା ଆଗରୁ ଯେ ଆପଣଙ୍କ ରକ୍ତ ଦରକାର ପଡ଼ୁଛି, ଆପଣ ରକ୍ତ ଆସିଲା, ସେ ପ୍ୟାକେଟ୍ ବ୍ଲଡ୍ ବ୍ୟାଙ୍କରୁ ରକ୍ତ ଆସିଲା, ଆପଣଙ୍କୁ ଦିଆଗଲା, କାହା ରକ୍ତ ଆପଣ ଜାଣିଛନ୍ତି?
କାହା ରକ୍ତ ଆପଣ ତ ତେଣୁକରି ସବୁବେଳେ ସମସ୍ତେ ଯେଉଁମାନେ ବି ଆପଣଙ୍କ ବିପକ୍ଷରେ ଅଛନ୍ତି, ସେମାନେ ଯଦି ଜାଣୁଥିବେ, ଆଜି ଶୁଣିବା ଦରକାର ଯେ ସେଇମାନେ ବି ଯଦି ଆଜି ଅସୁବିଧାରେ ପଡ଼ିବେ, ତାହେଲେ ସେ କେଉଁ ବ୍ଲଡ଼ ତାଙ୍କ ଦେହକୁ ଯିବ ସେ ଜାଣିନାହାନ୍ତି। କିନ୍ତୁ ଏମିତି ଗୋଟେ ମଣିଷ ଯିଏକି ବହୁତ ଅଜାତିର ହେଇକରି ବି ତାଙ୍କ ଜୀବନ ବଞ୍ଚଉଛି, ତାଙ୍କ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ। ତ ତେଣୁକରି ଜାତି ଛାଡ଼ିକିରି ଧର୍ମ, ଆମ ଧର୍ମ ନିରପେକ୍ଷ ରାଷ୍ଟ୍ର ପରା ଆମର ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଆମେ କହୁ। ତ ଯେଉଁଠି ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଆମେ କହୁଛୁ, ସେଠି ଜାତି ଉପରେ ଗୁରୁତ୍ୱ ଦେବାନି, ମାନବବାଦ ଉପରେ ଗୁରୁତ୍ୱ ଦେଇକରି ଦୁଇଟି ପ୍ରାଣୀକୁ ଏକାଠି କରିବା ସମସ୍ତଙ୍କର ଦାୟିତ୍ୱ, ଆମମାନଙ୍କର ବି। ତ ତୁମେ ଦୁଇ ଜଣ ବାହା ହେଇକି ରୁହ, ଜାତି ଧର୍ମ ସବୁଦିନେ ଏକାକାର ହେଇଯିବ, ମିଶିଯିବ, ସମସ୍ତେ ମିଶିଯିବେ, ସର୍ବେ ହୋଇବେ ଏକାକାର, ନଥିବ ଭେଦର ବିଚାର, ଯାହା ଭାଗବତ ଲେଖିଛି ସେ ଅନୁସାରେ ହିଁ ହବ ଆଗକୁ।
ନା, ବଡ଼ ଆଶ୍ଚର୍ଯ୍ୟ ଲାଗେ, ଯଦି ଆମେ ବିଶ୍ୱାସ କରୁଛୁ ଈଶ୍ୱର ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ଆମେ ବି ସୃଷ୍ଟି ହେଇଛେ, ଆଉ ଜଣେ ମଧ୍ୟ ସୃଷ୍ଟି ହେଇଛନ୍ତି। ଯଦି ଆମେ ବିଶ୍ୱାସ କରୁଛୁ ସବୁ ସାରା ସଂସାର ସୃଷ୍ଟି ହେଇଛେ, ତାହେଲେ ଈଶ୍ୱରଙ୍କ ସୃଷ୍ଟ କଥାଟାକୁ ଆମେ କେମିତି ଘୃଣା କରିବା?
ନାଇଁ, ସେଇଟା ପାଇଁ ପୁରା ଆମର ଓଡ଼ିଶାରେ ଆମର ଜଗନ୍ନାଥ କଲଚର ଆମେ କାହିଁକି କହୁଛେ? ଜଗନ୍ନାଥ ହେଉଛନ୍ତି ଆମର ପ୍ରତୀକ, ଆମ ସୋସାଇଟିର ପ୍ରତୀକ।
ସିଏ ପରେ ଦାଣ୍ଡକୁ ବାହାରି ଆସିଲେ ନେବା ପାଇଁ ଦାସିଆ ବାଉରି ହାତରୁ ନଡ଼ିଆ। ଆଉ କ'ଣ ଜାତି ତମମାନଙ୍କ ଗାଁରେ ସବୁ କରୁଛନ୍ତି? ସେ ଜାତି
ଏଇ ଯେଉଁ ଆମେ ଆଲୋଚନା କରୁଛେ, ବିଶ୍ୱାସ କରନ୍ତୁ, ଏଇ ସେଇ ତାଙ୍କରି ସେ କୂଳ ସମାଜ ପାଇଁ ଆପଣମାନେ ଆମ କଥା ଶୁଣୁଛନ୍ତି। ଆଉ ମୋ ଅନୁରୋଧ ରହିଲା ଏଇ ମଞ୍ଚରୁ ଯେ ସେ ଦୁଇ ଜଣଙ୍କର ଭଲ ପାଇବା ପାଖାପାଖି 10 ବର୍ଷ ହେଇଗଲାଣି, ସେମାନଙ୍କର ଅପେକ୍ଷାର 10 ବର୍ଷ ହେଇଗଲାଣି। ସେମାନେ କେବଳ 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 ଆପଣଙ୍କର ଅନୁମତି ଚାହୁଁଛନ୍ତି। ଆଉ ସେ ଯେଉଁ ପରିବର୍ତ୍ତନର କଥା, ଏଇ ଯେଉଁ ମଣିଷତ୍ୱର କଥା, ମାନବିକତାର କଥା, ମଣିଷ ଜାତିର କଥା, ଈଶ୍ୱରଙ୍କ ସୃଷ୍ଟିର କଥା, ସମସ୍ତ ସମାନ କଥାଟା ଯେଉଁ ଯଦି ଆପଣମାନେ ସେଟାକୁ ଉପଲବ୍ଧି କରନ୍ତେ, ନିଶ୍ଚିତ ଭାବରେ କେବଳ ଏଇ ଦୁଇ ଜଣଙ୍କ କଥା ନୁହେଁ, ଆଗାମୀ ଦିନରେ ଆପଣଙ୍କୁ ଲାଗୁଛି ଯେ ହଁ, ଆମେ ଯଦି ପରମିସନ୍ ଦେଇଦେବୁ, ଆଗାମୀ ଦିନରେ ୟଙ୍ଗ ଜେନେରେସନ୍ କି ଆଗାମୀ ପିଢ଼ି ଭାରି ଉଦ୍ଧତ ହେଇଯିବେ। ନା, ଦେଖନ୍ତୁ, ଆପଣ ଯଦି କୌଣସି କଥାକୁ ଭଲ ପାଇବା ମାଧ୍ୟମରେ ଠିକ୍ ରୂପରେ ଲୋକଙ୍କୁ ବୁଝେଇବେ ଆଉ ଲୋକଙ୍କୁ ସେଇ ଭଲ ପାଇବାରେ ଆକଟ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ସମାଜ ଗୋଟେ ସୁନ୍ଦର ଉଦାହରଣ ସୃଷ୍ଟି କରିବ ସମସ୍ତଙ୍କ ପାଇଁ। ତ ଏଇ ମଞ୍ଚରୁ ଆପଣଙ୍କୁ ସେଇ ଅନୁରୋଧ, କାରଣ ଏଠି ସେମାନଙ୍କର ଅପେକ୍ଷା ଆମକୁ ମାନେ ଆମକୁ ମୁଗ୍ଧ କରିଛି। ମାନେ ଆମକୁ ଆମ ଭିତରେ ଯେଉଁ କଥା ଥିଲା, ମାନେ ତ ଭଲ ପାଉଛନ୍ତି, ଅସୁବିଧାରେ କେଉଁଠି ରହିଲା? ଏଇ ତ ଆମେ ଭାବୁଥିଲୁ ଯେ ଅଳ୍ପ ଦିନର ହେଇଥିବ କି ଅଳ୍ପ କିଛି ଦିନର, କିଛି ମାସର।
10-11 ବର୍ଷ ସେମାନେ ସ୍ଥିର ଚିତ୍ତରେ ଅଛନ୍ତି, ମାନେ ସେମାନଙ୍କୁ ତ ମୁଁ ନିଶ୍ଚିତ ଭାବରେ
ଚିତ୍ତରେ ନିଜର ଲକ୍ଷଣ ରେଖା ଭିତରେ,
ନିଜ ସୀମା ଭିତରେ,
ସେ ପରିଧି ଭିତରକୁ ସେ ବାହାରକୁ ଯାଇନାହାନ୍ତି ଆଉ ମର୍ଯ୍ୟାଦା, କୂଳ ସମାଜକୁ ସେ କେତେ ମର୍ଯ୍ୟାଦା ଦେଉଛନ୍ତି, ତାଙ୍କ ଅନ୍ତରରେ କେତେ ମର୍ଯ୍ୟାଦା ଅଛି ଆପଣଙ୍କ ସମାଜ ପ୍ରତି, ସେଇଟା ବି ଆପଣ ତାର ମାନ ବି ରଖିବା କଥା।
ନା।
ତାର ମାନ ରଖିକି ମୁଁ ତ ଅପିଲ କରିବି ସମାଜକୁ, ଏମାନଙ୍କର କୂଳ ସମାଜକୁ, ଯେ ସେମାନେ ସହୃଦୟରେ ଏମାନଙ୍କୁ ଗ୍ରହଣ କରନ୍ତୁ।
ଆଉ ତାଙ୍କ ମନରେ କୂଳ ସମାଜ ପ୍ରତି କୌଣସି ନକାରାତ୍ମକ କଥା ବି ନାହିଁ। ମୁଁ ଯେତେବେଳେ ତାଙ୍କୁ ପଚାରିଲି କୂଳ ସମାଜର ଆପଣଙ୍କ ଜୀବନରେ କ'ଣ ଭାଗିଦାରୀ ରହିଛି, କ'ଣ ଆପଣ ଲାଭ ପାଉଛନ୍ତି, ସେମାନେ କହିଲେ ବାହାଘରରେ ଆମ କୂଳ କମ୍ ସେ କମ୍ ବାହାରେ କେଉଁଠି ହେଉଛି ଜାଣିନୁ, କିନ୍ତୁ ବାହାଘରରେ ହେଉ, କୌଣସି କାହାର ମୃତ୍ୟୁରେ ହେଉ, କୂଳ ସମାଜ ବହୁତ ସାହାଯ୍ୟ କରେ। ତ କୂଳ ସମାଜର ଗୋଟେ ସମାଜରେ ଗୋଟେ ପଜିଟିଭ ଭାଗିଦାରୀ ରହୁ, ଗୋଟେ ସକାରାତ୍ମକ କଥାଟି ରହୁ, ସୁଖ ଦୁଃଖରେ ଭାଗି ହଉ, ଦୁଃଖର କାରଣ ନ ହଉ,
ସୁଖ ଦୁଃଖରେ ଭାଗି ହଉ, ଦୁଃଖର କାରଣ ନ ହଉ ଆକ୍ଚୁଆଲି।
କାରଣ ତାଙ୍କର ଆପଣଙ୍କ ପାଇଁ ଏଇ ଦୁଇଟି ଆତ୍ମା, ଦୁଇଟି ଜୀବନ, ଆଉ ବିଶେଷ କରି ଦୁଇଟି ପରିବାରର କଥା ଏଠି ପଡ଼ିଛି। କେବଳ ସେମାନେ ପରିବାର କଥା ମଧ୍ୟ ଚିନ୍ତା କରୁଛନ୍ତି, ଦୁଇଟି ପରିବାର ମଧ୍ୟ ବହୁତ ହଇରାଣ ହେଉଛନ୍ତି। ଆଉ ଏଇ ମଞ୍ଚରେ ଏଇ କଥାଟା ମଧ୍ୟ ସବୁ ଦର୍ଶକଙ୍କୁ କ୍ଲିୟର କରିବା ପାଇଁ ଚାହୁଁଛି, ଏଇଟା କୌଣସି ମ୍ୟାରେଜ୍ ବ୍ୟୁରୋ ନୁହଁ, ଏଇଟା କୌଣସି କିଏ କାହାକୁ ଭଲ ପାଇଲେ ଏଇଠି ଯେ ବାହାଘର କରିଦିଆଯିବ କିମ୍ବା ଏ ବାହାଘର ପାଇଁ ସାହାଯ୍ୟ କରାଯିବ, ଏଇ ମଞ୍ଚ ବି ସେୟା ନୁହଁ। ଏଇଟା ମଧ୍ୟ ଏଇ ଜାଗାରେ ମୁଁ ପରିଷ୍କାର କରିବା ପାଇଁ ଚାହୁଁଛି। କିନ୍ତୁ ଯେହେତୁ ସେମାନଙ୍କର ଭଲ ପାଇବା, ଧୈର୍ଯ୍ୟ ଆଉ ସୀମା ଭିତରେ ଯେଉଁ କଥାଟା, ଆଉ ଗୋଟେ ବାର୍ତ୍ତା ଦେବାର ଥିଲା ସାରା ସମାଜକୁ ଯେ କ'ଣ ପ୍ରକାର କୌଣସି ପ୍ରକାର କି ପ୍ରକାରର ଭାଗିଦାର ରହିବା କଥା ଗୋଟେ କୂଳ ସମାଜର ଗୋଟେ ପରିବାର ପ୍ରତି କିମ୍ବା ସେଇ ସମାଜ ପ୍ରତି, ସେଇ କଥା ଗୁଡ଼ାକ ଥିଲା। ସେଥିପାଇଁ ଆମେ ଏଠି ବସିକି ଆଲୋଚନା କରୁଛୁ।